ବ୍ରହ୍ମାସ୍ତ୍ର ଚାଲିଗଲା ନିଜ ଅସ୍ତ୍ର ନେବି ତା ପ୍ରତିଶୋଧ, କଳା ଗନ୍ଧ କରି ନେବି ସତ ନେବି ତା ପ୍ରତିଶୋଧ। ଲଙ୍କା ରାକ୍ଷସୀ ରାକ୍ଷସ ବିନାଶୀ ଅଗ୍ନି ସଂଯୋଗ କରିବ। ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ କରିଦେବି, ଦେଖିଥିବ ସଂସାରର ସେ କି କହିବ ମୋର। ମୁଁ ତ ଦାସ ହେବେ ପ୍ରଭୁଙ୍କର, ସେ କି କହିବ ମୋର। ପ୍ରଭୁ, ଦିଅନ୍ତୁ ଆଦେଶ, ଏଇ ନିଶା ଅର୍ଥ ମଧ୍ୟେ ବାନର ସେନାକୁ ଘେରି ଆକ୍ରମଣ କରିବି ମୁଁ ଲଙ୍କା ନଗରୀକୁ। ଦିଅନ୍ତୁ ଆଦେଶ ପ୍ରଭୁ।
ଶୁଣ ଭକ୍ତଗଣେ, ରାବଣର ପୁତ୍ର ଇନ୍ଦ୍ର ଛାରଖାର କରିଦିଅ। ଦକ୍ଷା ପୁତ୍ର ମଲେ ଶୂନ୍ୟ ହେବ ଲଙ୍କାପୁରୀ।
ଯାଅ, ପୁନର୍ବାର ଅଗ୍ନି ସଂଯୋଗ କରି ଜାଳି ପୋଡ଼ି ଧ୍ୱଂସ କରିଦିଅ ସେ ଲଙ୍କା ନଗରୀ।
ଯାଉଛୁ ପ୍ରଭୁ, ଆଜି ଲଙ୍କାଗଡ଼ ଅଗ୍ନିରେ ହୁ ହୁ ହୋଇ ଜଳି ଉଠିବ। ଆସ ସୈନ୍ୟଗଣେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅପେକ୍ଷା କର, ଅପେକ୍ଷା କର ବୃକ୍ଷ ବାନର, ଏହି ମୁହୂର୍ତ୍ତରେ ତୁମ୍ଭର ଜୀବନ, ହଁ, ତୁମ୍ଭର ଜୀବନ।
ଦିନେ ନିଦ୍ରିତ କେ ବିଶ୍ୱର ଦେବତା ନ ତୁ ଅସମ୍ଭବେ କି ହେତୁ ସମ୍ଭବ। କେହି କେବେ ଶୁଣିଛ କି ବାନର ହସ୍ତରେ ରାକ୍ଷସ ନିଧନ? ଭାବେ I ଶେଷ ଏହି କନକ ଲଙ୍କାର, ଭାବେ I ଶେଷ ଏହି କନକ ଲଙ୍କାର। ଲଙ୍କା ପୋଡ଼ା ସେନା ସୈନ୍ୟ ହେବାରୁ ବିନାଶ, ଶୁଣି କରିଲା ପରସେ ହୋଇଲା ବିନାଶ। ଇନ୍ଦ୍ରଜିତ ଡକାଇ ଆଣିଲା ଝଟତି, ଏସନ କଥା ତାହାକୁ କହେ ଲଙ୍କପତି।
ପିତା, ଏଇ ନୁହନ୍ତ ଜାଣିଲେ ପିତା, ପିତା,
ଇନ୍ଦ୍ରଜିତ ସ୍ଥଳେ ବୁଢୀ ଜଳରେ ଲାଗିଲା ହୁତାସନ, ଫାନ୍ଦରେ ପଡ଼ିଲା ପ୍ରାୟ।
ପିତା। ପ୍ରଖର।